କ୍ରିକେଟ କିମ୍ବଦନ୍ତୀରୁ କାମଚଳା ପ୍ରଧାନମନ୍ତ୍ରୀ, ଇମ୍ରାନ ଖାନଙ୍କ ଅସଫଳ ଯାତ୍ରା। ପାକିସ୍ତାନ ରାଜନୀତିରେ ଦୀର୍ଘ 22 ବର୍ଷର ସଂଘର୍ଷ ପରେ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ କ୍ରିକେଟ କିମ୍ବଦନ୍ତୀ ଇମ୍ରାନ ଖାନ। ରୋଚକ କଥା ହେଉଛି, 1947ରେ ପାକିସ୍ତାନ ଗଠନ ହେବା ପରେ ଦୀର୍ଘ 75 ବର୍ଷରେ ଇମ୍ରାନ ଖାନଙ୍କୁ ମିଶାଇ 22 ଜଣ ପ୍ରଧାନମନ୍ତ୍ରୀଙ୍କୁ ଦେଖିଛି ଦେଶ। ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ କୌଣସି ଜଣେ ବି ପ୍ରଧାନମନ୍ତ୍ରୀ 5 ବର୍ଷର କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। ଇମ୍ରାନ ଖାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଛି। 2018ରେ ପ୍ରଧାନମନ୍ତ୍ରୀ ହୋଇଥିବା ଇମ୍ରାନ ଖାନ ମଧ୍ୟ ତାଙ୍କ କାର୍ଯ୍ୟକାଳ ପୂରା କରିପାରିନାହାନ୍ତି। କ୍ରିକେଟ କିମ୍ବଦନ୍ତୀରୁ କାମଚଳା ପ୍ରଧାନମନ୍ତ୍ରୀ। 1971ରେ 18 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ଇମ୍ରାନ। 1982ରେ ପାକିସ୍ତାନ କ୍ରିକେଟ ଦଳର କ୍ୟାପ୍ଟେନ୍ ବନିଥିଲେ। 1992ରେ ପାକିସ୍ତାନ ଇମ୍ରାନ ଖାନଙ୍କ ନେତୃତ୍ୱରେ ବିଶ୍ୱକପ୍ ବିଜୟୀ ହୋଇଥିଲା। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ରାଜନୀତିରେ ପାଦ ଦେଇଥିଲେ ଇମ୍ରାନ। ଏପ୍ରିଲ 25, 1996ରେ ସେ ନିଜ ଦଳ ପାକିସ୍ତାନ ତେହରିକେ ଇନସାଫ ପାର୍ଟିର ପ୍ରତିଷ୍ଠା କରିଥିଲେ। 1997ରେ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ି ନୱାଜ ସରିଫଙ୍କ ପ୍ରାର୍ଥୀଙ୍କଠାରୁ ହାରିଥିଲେ। 2002 ପୁଣି ସାଧାରଣ ନିର୍ବାଚନ ଲଢ଼ିଥିଲେ ଇମ୍ରାନ। ଇମ୍ରାନ ଜିତିଥିବା ବେଳେ ତାଙ୍କ ଦଳ ମ୍ୟାଜିକ୍ ନମ୍ବରରୁ ବେଶ୍ ଦୂରରେ ରହିଥିଲା। 2013ରେ ନୂଆ ପାକିସ୍ତାନର ନାରା ଦେଇଥିଲେ ଇମ୍ରାନ। ସେହି ବର୍ଷ ତୃତୀୟ ବୃହତ ଦଳ ଭାବେ ଉଭା ହୋଇଥିଲା ପିଟିଆଇ। 2018ରେ ଅନ୍ୟ ରାଜନୈତିକ ଦଳକୁ ସାଥୀ କରି ସରକାର ଗଠନ କରିଥିଲେ। 173 ମ୍ୟାଜିକ୍ ନମ୍ବର ଥିବାବେଳେ ଗୃହରେ 176 ଭୋଟ ହାସଲ କରିଥିଲେ ଇମ୍ରାନ। କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ହୋଇଥିଲେ। କ୍ଷମତାକୁ ଆସିବା ବେଳେ ନୂଆ ପାକିସ୍ତାନ ଗଠନର ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସରକାର ବିରୋଧରେ ଦୁର୍ନୀତି ଏବଂ ଦରଦାମକୁ ନିୟନ୍ତ୍ରଣ କରି ନପାରିବା ଅଭିଯୋଗ ଆସିଲା। 3 ବର୍ଷରୁ କିଛି ଅଧିକ ସମୟ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ମାର୍ଚ୍ଚରେ ଇମ୍ରାନଙ୍କ ବିରୋଧରେ ବିରୋଧୀ ଦଳଗୁଡ଼ିକ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଉପବାଚସ୍ପତି ଏହି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନ୍ୟାସନାଲ ଆସେମ୍ବଲିକୁ ଭଙ୍ଗ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ନ୍ୟାସନାଲ ଆସେମ୍ବଲିକୁ ଭାଙ୍ଗି ଦେଇଛନ୍ତି। 3 ମାସ ମଧ୍ୟରେ ପାକିସ୍ତାନରେ ନିର୍ବାଚନ ହେବ। ନିର୍ବାଚନ ହୋଇ ନୂଆ ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ଇମ୍ରାନ ଖାନ ଦେଶର କାମଚଳା ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି।
କ୍ରିକେଟରୁ ରାଜନୀତିରେ ପ୍ରବେଶ କରିବାର ଯାତ୍ରା ଇମ୍ରାନ ଖାନଙ୍କ ପାଇଁ ସହଜ ନଥିଲା। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ପାକିସ୍ତାନରେ ଦବଦବା ବନାଇ ରଖିଥିବା PMLN ଓ PP ଦଳକୁ କଡ଼ା ଟକ୍କର ଦେବା ପାଇଁ ନିଜ ଦଳ ତିଆରି କରିଥିଲେ। ଆଉ ରାଜନୀତିରେ ଦୀର୍ଘ 22 ବର୍ଷର ଲଢ଼େଇ ପରେ 2018ରେ ସରକାର ଗଠନ କରିଥିଲେ।
ଇମ୍ରାନ ଖାନ ତାଙ୍କ ଦଳ ଗଠନ କରିବାର ପ୍ରାୟ 6 ବର୍ଷ ପରେ ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ। ମିଆଁୱାଲିରୁ ସେ 2002ରେ ନିର୍ବାଚିତ ହୋଇଥିଲେ। ଏହାପରେ 2013ରେ ସେ ପୁଣି ଥରେ ନିର୍ବାଚନ ଜିତି ନ୍ୟାସନାଲ ଆସେମ୍ବଲିକୁ ଯାଇଥିଲେ। ସେହି ସମୟରେ ତାଙ୍କ ଦଳ ପିଟିଆଇ ବିରୋଧୀ ଦଳ ଭାବେ କାମ କରିଥିଲା। ବିରୋଧୀ ଦଳରେ 5 ବର୍ଷ ରହିବା ପରେ 2018ରେ 5ଟି ଆସନରୁ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ ଏବଂ ଅନ୍ୟ ଦଳ ସହାୟତାରେ ସରକାର ଗଢ଼ି ନିଜେ ପ୍ରଧାନମନ୍ତ୍ରୀ ହୋଇଥିଲେ ଇମ୍ରାନ ଖାନ। 2021 ମାର୍ଚ୍ଚ 3 ତାରିଖରେ ବିରୋଧୀ ଦଳ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ୟୁସୁଫ ରାଜା ଗିଲାନୀ ପାକିସ୍ତାନର ଅର୍ଥମନ୍ତ୍ରୀ ଅବଦୁଲ ହଫିଜ ଶେଖଙ୍କୁ ସିନେଟ୍ ନିର୍ବାଚନରେ ପରାଜିତ କରିଥିଲେ। ଅର୍ଥମନ୍ତ୍ରୀ ପରାସ୍ତ ହେବା ପରେ ମାର୍ଚ୍ଚ 6 ତାରିଖରେ ଆଗତ ଆସ୍ଥା ଭୋଟରେ ଇମ୍ରାନ ସରକାର ଜିତିଥିଲେ। କିନ୍ତୁ ଏହାର ବର୍ଷକ ପରେ 2022 ମାର୍ଚ୍ଚ 8 ତାରିଖରେ ଦେଶର ବିରୋଧୀ ଦଳ ପକ୍ଷରୁ ଇମ୍ରାନ ଖାନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଦରଦାମ ନିୟନ୍ତ୍ରଣ କରିବାରେ ସରକାର ବିଫଳ ହେବା ଅଭିଯୋଗରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। Bureau report, Kanak news.